ଯେତେବେଳେ 1999 ମସିହା ମହାବାତ୍ୟା ହେଲା, 16ଟା ଜିଲ୍ଲା ଉଜୁଡ଼ିଗଲା, 10,000 ଲୋକ ମରିଗଲେ। ଏବେ ତୁର୍କୀରେ ଭୂମିକମ୍ପ ହେଲା, 30-40 ହଜାର ଲୋକ ମଲେ। ଆମ ମହାବାତ୍ୟାରେ 10,000 ଲୋକ, ଲକ୍ଷ ଲକ୍ଷ ଗୃହପାଳିତ ପଶୁପକ୍ଷୀ ମରିଗଲେ, ଲକ୍ଷ ଲକ୍ଷ ଏକର ଧାନ ଜମି ଉଜୁଡ଼ିଗଲା, କେତେ ବାଲିଚର ହେଇଗଲା, ଓଡ଼ିଶାର ଅର୍ଥନୀତି ଭୁଷୁଡ଼ି ପଡ଼ିଲା। ସେତେବେଳେ ଚାଉଳ ନଥାଏ, ଡାଲି ନଥାଏ, କ୍ଷୀର ନଥାଏ, ଅଣ୍ଡା ନଥାଏ, ଔଷଧ ନଥାଏ, ପିନ୍ଧିବାକୁ ବସ୍ତ୍ର ନଥାଏ, ଘର ମାଟିରେ ମିଶି ଯାଇଥାଏ, ରାସ୍ତାଘାଟ, ଗଛ, ଇଲେକ୍ଟ୍ରିକ ଖୁଣ୍ଟ ପଡ଼ିଥାଏ। ଆନ୍ଧ୍ର ଆସିଲା ଗାଡ଼ି, ରାସ୍ତା ସଫା କଲା। ଗୁଜୁରାଟ ଆସିଲା କ୍ଷୀର, ଲୋକଙ୍କୁ ଦିଆଗଲା। କିଏ ଦେଲା ବସ୍ତ୍ର, ବଣ୍ଟାଗଲା। କିଏ ଦେଲା ଚାଉଳ, ବଣ୍ଟାଗଲା। ଓଡ଼ିଶା ହାତ ପତେଇଲା। କିନ୍ତୁ ଆଜି ତାର 2 ଦଶନ୍ଧି ପରେ, 20 ବର୍ଷ ପରେ ଯେତେବେଳେ ଆମେ ଛିଡ଼ା ହେଇକି ଆଲୋଚନା କରୁଛେ, ଆଜି ଯଦି ବାତ୍ୟା ଆସୁଛି, ଭୟଙ୍କର ବାତ୍ୟା, ଜିରୋ କାଜୁଆଲିଟି, ଜଣିଏ ଲୋକକୁ ମରିବାକୁ ଦିଆଯିବ ନାହିଁ। ଇଏ ହେଉଛି ନବୀନ ପଟ୍ଟନାୟକର ସବୁଠାରୁ ବଡ଼ କଥା। ଏବଂ ତାଠୁ ବଡ଼ କଥା ହେଉଛି, ଯେତେବେଳେ ବାତ୍ୟା ଆସିଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ବାତ୍ୟା ବୁଲି ସାରିଲା ପରେ ଏୟାରପୋର୍ଟରେ ସଭା କଲେ। ଯୋଉ ରାଜ୍ୟରେ ଯେତେବେଳେ ବାତ୍ୟା ହୁଏ, ବନ୍ୟା ହୁଏ, ପ୍ରଧାନମନ୍ତ୍ରୀ ଯାଆନ୍ତି, ଘୋଷଣା କରନ୍ତି 500 କୋଟି ଟଙ୍କା ଦେଲୁ କି 1000 କୋଟି ଟଙ୍କା ଦେଲୁ। ଏୟାରପୋର୍ଟରେ ଯେତେବେଳେ ବସିକି ସଭା କଲେ, ଯେତେବେଳେ ପ୍ରଧାନମନ୍ତ୍ରୀ କହିଲେ ଆମେ 500 କୋଟି ଟଙ୍କା ଦେବୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆପଣ ଆସିଲେ ବହୁତ ବହୁତ ଧନ୍ୟବାଦ, ଓଡ଼ିଶା ଆଉ ସେଭଳି ସ୍ଥିତିରେ ନାହିଁ, ଆପଣ ପଇସା ଦେଲେ ଆମେ ଖର୍ଚ୍ଚ କରିବୁ। ଏ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉତ୍ତର। ସେ କଥା ବିଜୁ ବାବୁ କହିଥିଲେ ଯେ ଓଡ଼ିଶା ହାତ ପତେଇବ ନାହିଁ, ଓଡ଼ିଶାର ଲୋକ ମୁଣ୍ଡ ସଳଖିକି ଉପରକୁ କରି ଚାଲିବେ, ଛାତି ଫୁଲେଇକି ଚାଲିବେ, ମୁଁ ଓଡ଼ିଆ ବୋଲି ଗର୍ବ କରିବେ। ତାକୁ କିଏ ଆଜି ପ୍ରମାଣିତ କରିଛନ୍ତି? ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଉ ରାଜ୍ୟକୁ ଗଲେ ସେ ପଇସା ଦିଅନ୍ତି ବନ୍ୟା ବାତ୍ୟା ପାଇଁ, କିନ୍ତୁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ମୋର ପଇସା ଦରକାର ନାହିଁ। ସବୁ ରାଜ୍ୟର କୌଣସି ମୁଖ୍ୟମନ୍ତ୍ରୀ କଥା କହିଛନ୍ତି? ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, କହିଛନ୍ତି? ଆଜି ଯେତେବେଳେ ଓଡ଼ିଶା ଚାଉଳ ବଳକା ରାଜ୍ୟ, ପନିପରିବା ଆଜି ଉତ୍ପାଦନ ବଢ଼ିଛି, ଅଣ୍ଡା ଯେତେବେଳେ 2000 ମସିହାରେ 20 ଲକ୍ଷ ହେଉଥିଲା, ଆଜି 90 ଲକ୍ଷ ଟପିଲା। କ୍ଷୀର ଯେତେବେଳେ 24 ଲକ୍ଷ ଲିଟର ହେଉଥିଲା ଦୈନିକ, ଆଜି 1 କୋଟି ପାଖାପାଖି ଲିଟର ହେଇଗଲାଣି, 90-95 ଲକ୍ଷ ଲିଟର। ତେଣୁ ଓଡ଼ିଶା ଆଜି ଆଉ ହାତ ପତୁନି, ବରଂ ବାହାରକୁ ପଠେଇବା ଆରମ୍ଭ କରିଛି। ଯୋଉ ଆନ୍ଧ୍ରରୁ ଗାଡ଼ି ଆସିଥିଲା ଆମ ବାତ୍ୟାକୁ ସମ୍ଭାଳିବା ପାଇଁ, ସେଇ ଆନ୍ଧ୍ରରେ ବାତ୍ୟା ହେଲେ ଓଡ଼ିଶା ଯାଉଛି ତାଙ୍କ ବାତ୍ୟାକୁ ସମ୍ଭାଳିବା ପାଇଁ। ଯେତେବେଳେ ୱେଷ୍ଟ ବେଙ୍ଗଲରେ ବାତ୍ୟା ହେଉଛି, ଆମ ଲୋକ ଯାଉଛନ୍ତି ତାଙ୍କୁ ସମ୍ଭାଳିବା ପାଇଁ। ଯେତେବେଳେ କେରଳରେ ବନ୍ୟା ହେଉଛି, ଓଡ଼ିଶା ଗଲା ତାଙ୍କୁ ସାହାଯ୍ୟ କରିବା ପାଇଁ। ଯେତେବେଳେ ଗୁଜୁରାଟରେ ବାତ୍ୟା ଆସିଲା, ତାଙ୍କ ସରକାର ଆମ ସରକାରକୁ ପଚାରିଲା, କେମିତି ଆପଣ ବାତ୍ୟାକୁ ସମ୍ମୁଖୀନ ଅଛନ୍ତି, ଆମକୁ ଜ୍ଞାନ ଦିଅ, ଆମକୁ ଟିକେ ଜ୍ଞାନ ଦିଅ। ଏଇ ହେଉଛି ଓଡ଼ିଶାର ରୂପାନ୍ତକରଣ। ଏଇ ହେଉଛି ବିଜୁବାବୁଙ୍କର ଆହ୍ୱାନ ଥିଲା। ସେଇ ଆହ୍ୱାନକୁ ଅକ୍ଷର ଅକ୍ଷରେ ପାଳନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କଥା ଆଜି ଆଲୋଚନା ହେବାର ଆବଶ୍ୟକତା ଏଠି ଅଛି, କାହିଁକିନା ତାଙ୍କର ଜନ୍ମଦିନରେ ଆଲୋଚନା କରିବା ତାକୁ କେବେ କରିବା? ଆହୁରି କହି ରଖେ, ଆଜି ସେଇ ଧାରାରେ ଯାଇ ଆମେ ଯେତେବେଳେ ଗୋଟେ ସଭା କରିଥିଲୁ ଏଠି କିଛି ଦିନ ତଳେ, ଗୋଟିଏ ଡାକରାରେ 15,000 ମା ମାନେ ଉପସ୍ଥିତ ଥିଲେ। ଏଭଳି ବିଶାଳକାୟ ସଭା ଆଜି ପର୍ଯ୍ୟନ୍ତ ମୁଁ କେବେ ଦେଖିନଥିଲି, ଯୋଉ ସଭା ସେଠି ହେଇଥିଲା। ଏବଂ 15,000 ମହିଳା ଏକ ଜାଗାରେ ଉପସ୍ଥିତ ହେବା ଗୋଟିଏ ଡାକରାରେ, ଇଏ ହେଉଛି କାହାର କଥା? ଯୋଉ ମଞ୍ଜିଟିଏ ପୋତିଥିଲେ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାକୁ ଆଜି ବିଶାଳ ଦ୍ରୁମରେ ପରିଣତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାର ପରିଣାମ ଆଜି ଅଛି, 70 ଲକ୍ଷ ମହିଳା ଆଜି ମିଶନ ଶକ୍ତିରେ ଅଛନ୍ତି ଏବଂ ମିଶନ ଶକ୍ତି ଆଜି ସବୁଠାରୁ ପ୍ରଭାବୀ ହେଇଛି। ଏବଂ ତାର ପରିଣାମ ମୁଁ କହି ରଖେ, ବିରୁଡ଼ା ପଞ୍ଚାୟତ କାଶ୍ମୀରରୁ, ଦିଲ୍ଲୀରୁ ଅଫିସର ମାନେ ଆସିଲେ ଦେଖିବାକୁ। ଯୋଉ ପଞ୍ଚାୟତରେ ସମସ୍ତ ୱାର୍ଡ ମେମ୍ବର ହେଉଛନ୍ତି ମହିଳା, ସରପଞ୍ଚ ସମିତି ସଭ୍ୟ ହେଉଛନ୍ତି ମହିଳା, ଏଇଟା ଭାରତ ବର୍ଷରେ ନୟାଗଡ଼ ହେଉଛି ତାର ଉଦାହରଣ। ସେଇଥିପାଇଁ ନୟାଗଡ଼ ପାଇଁ ଆମେ ଗର୍ବ କରୁଛୁ।